ଭୋଗରାଇର ପୂର୍ବତନ ବିଧାୟକ ତଥା ଭୁତପୂର୍ବ ମନ୍ତ୍ରୀ ଅନନ୍ତ ଦାସ ଥିଲେ ଜଣେ ପ୍ରବୀଣ ରାଜନୈତିଜ୍ଞ ଓ ଦୃଢ଼ ପ୍ରଶାସକ। ଆଜି ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏକ ଶୋକସଭାରେ ଏକଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ଉଲ୍ଲେଖ କରିଛନ୍ତି। ଶ୍ରୀ ଜେନା କହିଥିଲେ କି ଭୋଗରାଇରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଦାସ ଯୁବାବସ୍ଥାରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟଧାରା ଆରମ୍ଭ କରି ଅବସର ନେବା ପରେ ରାଜନୀତିକୁ ଆସିଥିଲେ। ବିଗତ 20 ବର୍ଷ ଧରି ସେ ବାଲେଶ୍ୱର ସମେତ ସମଗ୍ର ରାଜ୍ୟରେ ଜଣେ ଦୃଢ଼ମନା ରାଜନୈତିକ ନେତା ଭାବେ ପରିଚିତ ହୋଇପାରିଥିଲେ। ଶିଳ୍ପ ଓ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିବାବେଳେ ସେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି। ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋକସଭାରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜଳେଶ୍ୱର ବ୍ଲକ ଚେୟାରମ୍ୟାନ୍ ମାନସ ଜେନା, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ପୌରପାଳିକାର କାଉନସିଲର ସଞ୍ଜୀବ ଦାସ, ବରିଷ୍ଠ ନେତା ଯଯାତି କେଶରୀ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶଶି କୁମାର ସାହୁ, ବିବିସିସି ବ୍ୟାଙ୍କର ସଭାପତି ଗଣେଶ ମହାପାତ୍ର, ରାଜ୍ୟ ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା, ଛାତ୍ର ସଭାପତି ସିମନ ଦାସ ମହାପାତ୍ର, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଭୋଗରାଇର ତପନ ପଣ୍ଡା, ସିମୁଡ଼ିଆର ଗୌରାଙ୍ଗ ପାଣିଗ୍ରାହୀ, ପୂର୍ବତନ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଅର୍ବାନ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, ରେମୁଣା ନେତ୍ରୀ ବିଦ୍ୟାସ୍ମିତା ମହାଳିକ, ଅଜୟ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ, ବନ୍ଦିତା ନାୟକ, ଗିରୀଶ ଚନ୍ଦ୍ର ଦତ୍ତ, କବିତା ପାଣି, ସଞ୍ଜୟ ସେଠୀ, ଜ୍ୟୋତି ବାରିକ, ଗୋବିନ୍ଦ ଦାସ, ଶ୍ରମିକ ନେତା ଶାନ୍ତନୁ ଦାସ, ଭାଇସ୍ ଚେୟାରମ୍ୟାନ୍ ସଞ୍ଜିତା ସେନାପତି, ଜିଲ୍ଲା ପରିଷଦର ସଭ୍ୟ ଗତିକୃଷ୍ଣ ନନ୍ଦ, ନୀଳଗିରି ସଭାପତି ବିଜୟ ଲେଙ୍କା, କଲ୍ୟାଣୀ ବାରିକ, ପୌରପାଳିକାର କାଉନସିଲର ସଲିମା ବିବି, ରଞ୍ଜିତା ମହାପାତ୍ର, ଶକ୍ତିପଦ ରାୟ, ଅନିରୁଦ୍ଧ ପ୍ରଧାନ, ଭାଗବତ ସାହୁ, ଭରତ ଭୂଷଣ ଦାସ, ହେମନ୍ତ ମହାନ୍ତି, ଅସିତ ଦାସ, ରୋଜି ପଟ୍ଟନାୟକ, ସୋନାଲି ସାହା, ସୁଜାତା ମହାପାତ୍ର, ଆଶ୍ରିତା ତରେଇ, ମିନତୀ ସେଠୀ, ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିବା ସହ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଆଜି ସ୍ୱର୍ଗତ ଅନନ୍ତ ଦାସଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଅଛୁ। ଅନନ୍ତ ଆଜି ଆମ ଗହଣରେ ନାହାନ୍ତି। ସେ ଗୋଟେ ଏକ ବିଶାଳ ବ୍ୟକ୍ତିତ୍ୱ। ବାଲେଶ୍ୱର ରାଜନୀତି ସହିତ ସମଗ୍ର ଓଡ଼ିଶା ରାଜନୀତିରେ ତାଙ୍କର ଗୋଟେ ବିରାଟ ଅବଦାନ ଥିଲା। ବାରମ୍ବାର ସେ MLA ହେବା ସହିତ ମନ୍ତ୍ରୀ ହେଇଛନ୍ତି, ଚିଫ୍ ହ୍ୱିପ୍ ହେଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ଦଳର ନେତୃତ୍ୱ ନେଇଛନ୍ତି। ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି ପହଞ୍ଚିଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କର ଆତ୍ମା ଶାନ୍ତିରେ ଥାଉ।
ଜୀବନ କାଳ ଭିତରେ ଏଇ 10 ମାସ ଅବସର ନେବା ଭିତରେ ମଧ୍ୟ ଯେ କଥା ରବୀନ୍ଦ୍ର ସାର୍ କହୁଥିଲେ ଯେ ଆମ ଗିରୀଶ ଭାଇଙ୍କୁ ସେ ମଧ୍ୟ ଏଇ 8 ଦିନ ତଳେ, ଯେବେ ମରିବାର 2-3 ଦିନ ପୂର୍ବରୁ ସେ ଯାଇଥିଲେ ଦେଖା କରିବା ପାଇଁ, ସେତେବେଳେ ବି ସେ କହୁଥିଲେ, ଚାଲ ସେକ୍ରେଟାରୀ ଯିବା, କାର୍ଯ୍ୟକ୍ରମ କରିବା। ତେଣୁ ଏଭଳି ଏକ ନେତା ଆମେ ହରେଇ ଆମେ ବାଲେଶ୍ୱର ଜିଲ୍ଲାର ଅପୂରଣୀୟ କ୍ଷତି ହେଉଛି। ତେଣୁ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ପ୍ରଭୁ ସଦ୍ଗତି ଦଉନ୍ତୁ ଏବଂ ତାଙ୍କ ପରିବାରକୁ ମଧ୍ୟ ସତ୍ ଚିନ୍ତାଧାରା ଦିଅନ୍ତୁ।